ହେ ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍ ଥି ସ୍ୱାଗତ। ଆଉ କେନ୍ତା ଅଛନ୍ ସମସ୍ତେ?
ରେଡ଼ି ସେଡ଼ି ହେଇ ସାରିଛୁ, ଦେଖୁଛ, ଚାଲୁଛୁ ନା ଆମର ଦେଶ ଆମେ ବେଙ୍ଗଲୋର।
ଆଉ ବେଙ୍ଗଲୋର ଥି ଖୁବ୍ ଖୁସି ମିଲୁଥିବା ହେବା, ସେଥିର୍ଲାଗି ଖାଲି ବେଙ୍ଗଲୋର ବେଙ୍ଗଲୋର ହଉଛନ୍। ଯିବ ଏଥର। ଆଉ ଆମେ ବାହାରିନୁ, ମାର୍କେଟ ଯାଉଛୁଁ। ଶାଗ୍ ଡାଲ୍ ସରିଗଲା ତ ବାବୁ ଆରୁ ସେମାନକେ ଦି ବାପକେ ଯାହା ନା ବନି ଯେ ହେଲେ ସେ ମୋର୍ ଶାଶୁ ଚୁଡ଼ି ଆନିଦେବ, ତମେ ଯାହା ଦି ଲୋକ ବୋଇଲେ ତ ଆମେ ଯାଉଛୁଁ। ମାର୍କେଟ କର୍ମୁ ଆଉ ଫେନ୍ସି ସାମାନ କେତେଟା କିଣିବାର
ଆର୍ ଗୋଟେ ତମକୁ ଦେଖାମୁ, ଆମର ଦୁକାନ ଗୋଟେ ଅଛି, ଖୁବ୍ ସୁନ୍ଦର ତ ଦେଖ। ତମକୁ ଯଦି ଆମର ଆଖର ପାଖର ଅଛ ବୋଇଲେ ଚାଲ ଦେଖବ, ତେଲ ଭଲ ଲାଗବା ବୋଇଲେ ଆସିବ ନି କେଁ?
ମାର୍କେଟ ଯିମୁ ତେଲ୍ ଆରୁ ମାର୍କେଟ ନୁ ଫିରଲା ବେଲେ ମୋର୍ ଦାଦାର କପଡ଼ା ଦୁକାନ ଗୁଟେ ଅଛେ, ତ ସେନିକେ ଟିକେ ବି ଯିମୁ, ଶାଢ଼ୀ ଦି ଖଣ୍ଡ ନେବାର ଅଛି ଭାବିଛୁଁ।
ଢୁକମୁ। କାଣା କେତେ ଚାଲବ ଯେ ଆମର ଦା ଦୁକାନ ଆମର ଦୁକାନ ଭଲିଆଟା।
ହଁ।
ଆମର ଦା ବୋଇଲେ ବି ଆମର କାଣା କି ନା, ଆମର ନନାର ପିଲା।
ତାକର୍ ନନାର ପୁଅ।
ତ ତାକର ଦୁକାନ ଗୋଟେ ଅଛି, ଯିମା ସେନେ ବି। ଯେତେ ବି ଦେଖୁଛ ଆମର ଆଖର ପାଖର ନେନ, ତମକୁ ପସନ୍ଦ ଲାଗ୍ବା ବୋଇଲେ ଆସିବ। ଆଉ ମୋର୍ ହିସାବେ ଭଲ୍ କପଡ଼ା ମାନେ ସେମାନେ ରଖିଛନ୍, ମତେ ତ ଭଲ୍ ଲାଗଲା। ଆର୍ ଏମିତି ପିଲାମାନଙ୍କର କାଜେ ବି ସ୍ପୋର୍ଟସ୍ ଡ୍ରେସ୍ ମାନେ ବି ଖୁବ୍ ସୁନ୍ଦର ସୁନ୍ଦରଟା ମାନେ ଅଛି। ତମକୁ ଦେଖିଲେ ଜାନବ। ଚାଲ ଦେଖାମୁ ଦୁକାନକେ ଆଉ ସେନର୍ କପଡ଼ା ମାନେ ବି ଦେଖାମୁ, କହ କି ନି?
ଦୁକାନକେ। ହେତି ପେନ୍ ଅଛି, ହେତି ତମର ଡେକିତି ଭରି ଦିଅ।
ଇଏ ବୁଆ ଗୋ, ଏଡ଼ିକିଟା ପେନ୍।
ହେବା ନା ବୋଇଲେ।
ଧରିଥିଲେ କାହିଁ ୟାର, ମତେ ଶୋଷ ଲାଗିଲା ନା।
ଯାହା ଏଇ ଘରର ବୋରିଙ୍ଗର ପାଏନ୍ ଟିକେ ପିଇ ଦେଇଥିବ, ହେଟା ଧରିଥିମୁ, ହେବା କି ନି?
ଘରର ପେନ୍ ଭଲ୍ ନାଇଁ ଲାଗେ, ଏଥିର୍ ଲାଗି ତ ପିଇମି ନା ଟିକେ।
ପିଇବ ହେଲେ ପିଅ, ଆର୍ ଟିକେ ହେତି ଭରି ଦେମି।
ଇ ଲେଭେଲ୍ ଫେନ୍ ନାଇଁ ଭଲ୍ ନା।
ତ ଚାଲୁନ୍, ଆଜିର୍ ବଜାରଟା କେନ୍ତା ଅଛି ଯେ ଟିକେ, କେନ୍ ସପ୍ତାହରେ କେନ୍ତା ଥିସି ବଜାର, ସବୁଦିନ ସମାନ ନାଇଥି ବୋଲେ ରେଟ୍ ଫେଟ୍ କହ ତ ଶାଗ୍ ଡାଲର ହେନ୍ତା। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରସି। ଆଉ ଆଜିର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। କେହି ଯଦି ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍କେ ତ ସବସ୍କ୍ରାଇବ୍ କରିଦେଇଥିବେ।
ଚୁଡ଼ି ଧରିଛ।
ଯିମୁ, ଆସିଗଲା ଆମର୍ ଗାଡ଼ି। ତ ଗାଇସ୍, ବଜାରନୁ ଆମେ ପହଞ୍ଚି ଗନୁ ଏବେ କପଡ଼ା ଦୁକାନ। ଆଉ ଶାଢ଼ୀ ବାଛୁଛେ ମୁଇଁ, ବହୁତ ସାରା ଦୁଇ ତିନି ପ୍ରକାରର ଶାଢ଼ୀ ଦେଖେଇଦେଲେ। ତ ଇ ଶାଢ଼ୀ ଟିକେ ପାତଲାଟା, ସୂତିର କଟନର, ତ ଏଇଟା ମତେ ପସନ୍ଦ ଲାଗଲା ଶାଢ଼ୀ ମାନେ। ଆଉ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଅଛି। ଆଉ ଦୁଇ ଖଣ୍ଡ ଇନୁ ଚଏସ୍ କରିଛେ ମୁଇଁ, ଯେନ୍ଟା ଏଇଟା ଦେଖିପାରୁଥିବେ ଏଇ ଶାଢ଼ୀଟା।
ଏ ଦୁକାନର ନାଁ ସୁଭାଷ କ୍ଲୋଥ୍ ଷ୍ଟୋର।
ଆଉ ଦୁକାନ ସିଙ୍ଗାଲପଡ଼ା କଣ୍ଟାବାଞ୍ଜିରେ ଅଛେ। ଆଉ ଦେଖୁନ୍, ବହୁତ ସାରା କପଡ଼ା ଲତା ଅଛେ ଆଉ ବହୁତ ଭେରାଇଟିଟା ମାନେ ମିଲିଯିବା। ଆଉ ଏଇଟା ବ୍ଲାଉଜ ଦେଖଉଥିଲେ ମତେ ରେଡ଼ିମେଡ଼ଟା, ତ ଭଲ୍ ଲାଗୁଥିଲା, ତ ତାକେ ନିଜର ହିସାବେ ଟାଇଟ୍ କରି କରି ପିନ୍ଧବାରଟା। ହେଲେ ମୁଇଁ ସାଧାଟା ମାଙ୍ଗଲି ଆଉ ଆନଲି। ଏଇଟା କେନ୍ତା ଲାଗ୍ବା ଯେ, ପୁରା ଗୋଲେଇଟା ହେ, ତ ଭଲ୍ ଲାଗୁଥିଲା। ଆଉ ଏଇ ଶାଢ଼ୀଟା ଦେଖୁନ୍, ଏଇ ଶାଢ଼ୀଟା ବି ଭଲ୍ ଲାଗୁଥିଲା ସମ୍ବଲପୁରୀର, ତ ମୁଇଁ ଆଣିଛେ ଗୋଟେ।
ମୋର୍ ମା କାଜେ ନେଇଛେ।
ଇଟା ନେମୁ, ଇଟା ନେମୁ।
ଏଇଟା ନେମୁ।
ହଁ।
ଭଲ ଲାଗୁଛି।
ମତେ ଏଇଟା ପସନ୍ଦ ଲାଗୁଛି।
ଏଇଟା ତାକେ ପସନ୍ଦ ଲାଗୁଛି, ଏଇଟା ସମ୍ବଲପୁରୀଟା ଦେଖ। ଏଇଟା ଗୋଟେ ନେବୁ ତାକୁ, ଏଇଟା ନେବୁ।
ଆଉ ସମ୍ବଲପୁରୀ ଶାଢ଼ୀ ମାନେ କିନି ସୂତିରଟା ବହୁତ ବଢ଼ିଆଟା ମାନେ ଥିଲା, ତ ତାକେ ପସନ୍ଦ କନୁ ଆଉ ମୋର୍ ଶାଶୁ ଲାଗି ଦୁଇଟା ଧରି ଆଇଲୁ। ଆମର୍ ଲାଗି ଖାଲି ଏକଲାର୍ କାଜେ ଆନବାର୍ ଥିଲା, ହେଲେ କପଡ଼ା ଲତା ଦେଖିକରି ଭଲ୍ ଲାଗଲା ତ ଧରି ଆଇଲୁ ଚାର୍ ଖଣ୍ଡ ଦୁଇ ଶାଶୁ ବୋହର୍ ଲାଗି। ଆଉ ଛୁଆମାନଙ୍କର୍ ଲାଗି ତ ବେଙ୍ଗଲୋର ନୁ ଆନିଛୁଁ, ତାର୍ ବାପାର୍ ଲାଗି ଆନ୍ନୁ, ଆଉ ଏନ୍ତା ଦୁଇ ଶାଶୁ ଲାଗି ଏତେ କପଡ଼ା ଲତା ଆମର୍।
ଏଟା ଭଲ ଲାଗୁଛେ ଯେ, ଏବେ ତ ଏନ୍ତା ଏକା ମସ୍ତ ଲାଗୁଛେ।
ରଥର ସପିଂ, ବହୁତ ସାରା ସପିଂ କରି ସାରିଛୁଁ। ଆଉ ଆମର୍ କପଡ଼ା ଲତା ଦେଖୁନ୍ ଦୁକାନ। ଆଉ ଇନ ଯେତେ କପଡ଼ା ଲତା ନେକେ ବାଛିଛୁଁ, ଏଇଟା ଘରକେ ଗଲେ ଫେର୍ ଥରେ ଭଲସେ ଦେଖାମି। ତ ଏଇଟା ତାଙ୍କର୍ ଚଏସ୍ ଆଉ ଏଇଟା ମୋର୍ ଚଏସ୍, କେନ୍ଟା କେନ୍ଟା ଭଲ୍ ଦିଶୁଛି କମେଣ୍ଟ କରିବେ ଆଉ ବତାବେ।
ସାମାନ ଏଇଟା ଗୋଟେ ଫ୍ରି ଦଉଛ।
ବହୁତ ସାରା ସାମାନ ନଉଛୁଁ ସେଥିର୍ଲାଗି।
ନାଇଁ ନା, ଆନିଛେ ନା। ଗୋଟେ ହାତେ ଦୁଇ ପଟ ଆର୍ ଗୋଟେ ହାତେ ଦୁଇ ପଟ ଲଗାବୁ। ଏଟା ଦୁଇ ପଟକେ ଦି ଦଉଛେ। ଆଉ ଚିପାଟା ଆନଗୋ। ଏଟା ଆନିକରି ମ୍ୟାଡମ ଜି କାଣା କରୁଛେ? ଟ୍ରାଏ କରୁଛେ।
ଦେହରେ ଯେନ୍ତା ମାନୁଛି ନିଜେ ଟିକେ।
ଭଲ୍ ଦିଶୁଛେ ନା? ମକେ ତ ଭଲ୍ ଲାଗୁଛେ ଯେ।
ଏଟା ଟିକେ ଧୁଆ ଧୁଇ କଲେ ଶାଢ଼ୀ ଯେନ୍ତା ସୁତି ଶାଢ଼ୀ ଖଡ଼ଖଡ଼ା ଥିସି, ଧୋଇଲେ ଟିକେ ଭଲ୍ ହେସି। କମଲ ଯେତେ ବି ଲାଗ୍ସି ଟିକେ ଭଲ୍ ହେଇଛେ ନା?
ହଁ।
ଇଆଡ଼େ ତ ମତେ ଭଲ୍ ଲାଗୁଛି।
ହାଇ। କାଁ କାଣା ଗୋ ତୋର କାଜେ ଦେଖେଇ ଦେ।
ମୋର୍ କାଜେ ମେହେନ୍ଦି, ରବର, ଚୁଡ଼ି।
ଆର୍ ଶକ୍ତି କାଜେ କାଁ କାଣା ଗୋ ଶାଶୁ? ଦେଖେ ଦେଖ।
ଇଟା, ରବର, ଆରେ ଇଟା।
ହଁ।
ମେହେନ୍ଦି।
କେଁ ଶାଗ? ଆମେ ବି ଦେଖି ଯାଏସୁଁ ବୁଆ। କେତେ ଭଲିଆ ଅଛି କି? ହେଁ? କେନ୍ତା? ବୁଆ ଗୋ, ଏତ୍କି ଏନ୍ତିରାକେ ବେଟିଛତ୍ କେନ୍ତା କରି ଗୋ? ହେଁ? ହେଁ? ଏତ୍କି ଟାକେ ସେ ବାଛିଛତ୍ କେନ୍ତା କରି? ଧନ୍ୟ।
କେତେ ପୁରା ଝିଙ୍ଗ ସପୁରଟା।
ଝିଙ୍ଗ ସପୁରଟା। ଭାରି ମୁସ୍କିଲ
ଆର୍ ସେ ଭେଜା ମିଶିছে, ଭେଜା ଆର୍ ଉଇଲ୍ କି।
ହଁ।
ଖା, ଗୋଟେ ଖା।
ଅଡ଼ା କେତେ ଟଙ୍କା ବସତ ଗୋ? ଖୁବ୍ ଦାମ ଥିବା। ନାଇଁ?
କେତେ, 150 ଉପରେ ଥିବା ନାଇଁ ଗୋ?
150 ଟଙ୍କା ଅଡ଼ା ବୋଲି କିଛି କଥା
ନାଇଁ। ସେଦିନ ଦେଖିଲୁ କି ପାକେ କାଁ ବୋଲତେ ସେ କଥା।
କଚା, ହଇ, ହଇ, ପାଇକେ 100 ଟଙ୍କା। କଚା ମାଛ। ମାଛ।
ଏ ସୁଲେକେ 70 କି 80 ଟଙ୍କା ବୋଲୁଛି।
ଉଇଲ୍ କେ ଲଗେଇ ଦେ, ଆର୍ ଭେଜା ତେ ରାନ୍ଧେ, ବଢ଼ିଆ ଲାଗେ।
ଝୋଲ ଟିକେ କରନି।
ଚିଙ୍ଗଡ଼ି ପୁରା କେତେ ବାରିକଟା, ପୁରା ଛୋଟ ଛୋଟଟା ଦେଖ, କେତେ ଛୋଟଟା, ଏଡ଼େ ଛୋଟଟା। ଆଉ ପାତଲଘଣ୍ଟା ମସଲା, ଇଆଡ଼େ ଉଇଲ୍ ଭାଜୁଛେ। ତ ପୁରା ବାହାରି ଦେଲେ ମୁହଁ କାନ ପୁଡ଼ିଗଲା ବାଗିର୍ ଲାଗୁଥିଲା, ତ ସେଥିର୍ ଲାଗି ନି ବୁଆ ରାତି 10 ବଜା ପତେ ରାନ୍ଧି କରି ପଛେ ଖାଏମୁ, ଆଉ ଏତେ ବେଲୁ ନି ରାନ୍ଧେ କହେଲେ। ଆଉ ପୁରା 5:30 ବାଜଲା ଜୁଏ ଜୁଆ ଧରାନି, ତ ଏତ୍କି ଟାଇମ୍ ହେଲାନା। ଭାତ୍ ଆଉ କାନ୍ଦୁଲ୍ ଦେ ରାନ୍ଧନୁ। ଏବେ ମୋର୍ ମିସ୍ ଶ୍ୱଶୁର ଘରେ ଆନି ଦେଇଥିଲେ ଚିଙ୍ଗଡ଼ି, ତ ଚିଙ୍ଗଡ଼ି ରାନ୍ଧୁଛେଁ। ପୁରା କେତେ ଦେଖ, ମୋର୍ ମୁହଁତେ ପୁରା ତେଲ୍ ବାହାରି ଯାଉଛେ, ଗହଦି ଯାଉଛେ ଯେ। ତ ମୋର୍ ରନ୍ଧା ବଢ଼ା ଟିକେ ସରାସି ଆଉ ଗାଧା ପାଧା କରମି ଆଉ ଫେର୍ ଘରକେ ଯିମୁ। ଆଜିର୍ କାଜେ ଏତ୍କି, ଫେର୍ ଗୁଟେ ନ୍ୟୁ ଭ୍ଲଗ୍‌ରେ ଦେଖା ହେମା। ବାଏ।
ଯା,
ରଜେ ରଜେ ଟା ଉଇଲ୍ ସାନି ହେଇଛେ।